ଆମେ ରେଡ଼ି ହେଇଯାଇଛୁ ଏବେ ଯିବାକୁ। କେଉଁଠି ଯିବାକୁ ତ? କେଉଁଠି? କ୍ୟାଣ୍ଟିନ୍ କାମ ଯିବାକୁ ରେଡ଼ି ହେଇଯାଇଛି, ଚଷମା ପିନ୍ଧିକି ଆମ କରନ୍। ସାଙ୍ଗମାନେ ରେଡ଼ି ହେଲେ ତ ମୁଁ ବି ରେଡ଼ି ହେଇକି ଏବେ ବାହାରି ଯାଇଛି ସାଙ୍ଗମାନଙ୍କ ରୁମ୍ରେ। ଏବେ ଆମେ ବାହାରି ପଡ଼ିବୁ ଟିକେ ସମୟ ପରେ। ବସ୍ ଅଛି 10ଟାରେ। ରେଡ଼ି ହେଇଯାଇଛୁ ଆମେ ଯିବା ପାଇଁ। ପଡ଼ିଛୁ, ହେଲେ କ'ଣ କରିବା, ବର୍ଷା ପାଇଁ ଆମର ଅବସ୍ଥା ଏଇଠି ହେଇଯାଇଛି। ଛତା ସବୁ କାଢ଼ୁଛୁ ଆମେ। ଏବେ ପଳାଇ ଯାଉଛୁ ଛତା ଧରିକି, ବର୍ଷା ହେଇଯାଉଛି ସେଥିପାଇଁ। କୁଆଡ଼େ ବୁଲିବାକୁ ଯାଉଛୁ ଆମେ ନିଜେ ଜାଣିନୁ, ସେଟା ଗଲା ପରେ ସମସ୍ତେ ଦେଖିବ ହେଲା। ବସ୍ ଆସିଲା, ଏଇଟା ଦେଖିପାରୁଥିବେ ଆମର ବସ୍। ଏ ବସ୍ରେ ଆମେ ଚଢ଼ିକି ଆମେ ପଳାଇବୁ, ଆମେ ଯେଉଁ ପ୍ଲାନିଂ କରିଥିଲୁ ସେ ପ୍ଲାନିଂରେ। ଆମେ ବସ୍ରେ ଚଢ଼ି ଦେଇଛୁ। ବସ୍ରେ ବାହାରି ଯାଇଛୁ ଏବେ। ଟିକେ ଗରମ ଚଢ଼ି। ଏଇଟା ହେଉଛି ଟିକେଟ୍ କାଟି ଦେଇଛୁ। ଏଇଟା ହେଉଛି ଆମ ଟିକେଟ୍, ଆଉ ଉଲ୍ଟା ଧରି ଦେଇଛି, ସରି। ଏଇଟା ହେଉଛି ଆମ ଟିକେଟ୍। ହେଲେ ଆମେ ପହଞ୍ଚିଗଲେ ଏବେ ଏକାମ୍ର ପାର୍କରେ। ଆମେ ତିନି ଜଣ ବି ପହଞ୍ଚି ଯାଇଛୁ ଏବେ। ଆଗରୁ ଅଛି ଏକାମ୍ର ପାର୍କ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଏବେ ଆମ ଏକାମ୍ର ପାର୍କରେ। ଫଟୋ ଉଠା ଉଠି ସରିଲା, ତାପରେ ଆମେ ଏବେ ଟିକେ ପରେ ଆମେ ସବୁ ବାହାରି ପଡ଼ିବୁ ବୁଲିବାକୁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ଓଡ଼ିଶାର ବଡ଼ ପାର୍କ କହିଲେ ଚଳେ। ଆଉ ଗୁଗଲରେ ସର୍ଚ୍ଚ କରିବେ ଯେ ଓଡ଼ିଶାର ସବୁଠୁ ବଡ଼ ପାର୍କ ହେଉଛି ଏକାମ୍ର ପାର୍କ। ଆମେ ସେଇ ଏକାମ୍ର ପାର୍କରେ ବୁଲିବାକୁ ଯାଇଛୁ, ମୁଁ ଆଉ ଆମ ଦୁଇ ସାଙ୍ଗ ସହିତ। ଏଠି ଆମେ ଫଟୋ ଉଠା ଉଠି କରୁଛୁ। ଏଇଟା ଆମେ ଫଟୋ ଉଠା ଉଠି ଚାଲିଛି ପୁରା ସାଙ୍ଗମାନଙ୍କ ସହିତ। ଏତେ ମାତ୍ରାରେ ଖରା ହେଉଛି, ବର୍ଷା ହେଲା ତାପରେ ଏବେ ଖରା ହେଇଯାଉଛି। ଭୁବନେଶ୍ୱର ଅବସ୍ଥା ଏହା ହିଁ। ଖରା ପାଇଁ ଆମ ସାଙ୍ଗ ଛତା ଧରିଛି। ଆମେ ତ ଏବେ ବୁଲି ସାରିନୁ, ଏବେ ବୁଲିବୁ। ପୋଖରୀ ଆଡ଼େ ବୁଲିବାକୁ ପଳେଇ ଆସୁଛୁ। ଏଇଟା ହେଉଛି ପୋଖରୀ, ଦେଖ, ଏଇଟା ହେଉଛି ପୋଖରୀ। ଆମେ ବୁଲିବାକୁ ଯାଉଛୁ। ଏଇଟା ହେଉଛି ପୋଖରୀ, ଆମ ସାଙ୍ଗମାନେ ଏଇଠି ଯାଉଛନ୍ତି ଚାଲି ଚାଲି।
ଗାଇସ୍, ମୁଁ ପଳେଇ ଯାଉଛି ଦୌଡ଼ି ଦୌଡ଼ି। ଦେଖିପାରୁଥିବେ ଦୁଇ ଜଣ। ଆମେ ବୁଲି ସାରିଲୁ। ଏଇଟା ହେଉଛି ଏକାମ୍ର ପାର୍କ। ବୁଲିକି ଆମେ